କରୋନା ମୁକାବିଲା କରିବାରେ କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ କରିଛି କଟକ ନଗର ଯୁବ କଂଗ୍ରେସ। ସହରରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଯେଉଁ ଅଞ୍ଚଳରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳରେ ସଠିକ୍ ରୂପେ ବିଶୋଧନ କରାଯାଉନାହିଁ। କରୋନା ରିପୋର୍ଟ ଦେବାକୁ ଗଠନ କରାଯାଇଥିବା ୱାର୍ଡ ଅଫିସରମାନଙ୍କର ଦେଖା ମିଳୁନାହିଁ। ସେମାନେ ସଠିକ୍ ଭାବେ କାମ କରୁନଥିବା ଯୁବ କଂଗ୍ରେସ ଅଭିଯୋଗ କରିଛି। ଏନେଇ ସିଏମସି କମିଶନରଙ୍କୁ ଯୁବ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
59ଟା ୱାର୍ଡ଼କୁ ନେଇ ମହାନଗର ନିଗମ ଗଠିତ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ୱାର୍ଡ଼ରେ ଆମ ଦେଖିଲା ଭଳିଆ ବିଶୋଧନାଗାର କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଏବଂ ୱାର୍ଡ଼ର ଯେଉଁ ଆପଣ ଦେଖୁଥିବେ ନୋଡାଲ ଅଫିସର, ସେ ବର୍ତ୍ତମାନ ନୋଡାଲ ଅଫିସର ମାନେ କିଏ କେଉଁ ଜାଗାରେ ଅଛନ୍ତି କାହାର ଠିକ୍ ଠିକଣା ନାହିଁ। ଏହାକୁ ଠିକ୍ ଭାବେ ପରିଚାଳିତ କରାଯାଉ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଚେତାବନୀ ଦେଉଛି ମ୍ୟୁନିସିପାଲିଟି ଅଚଳ କରିଦେବ ଏବଂ ବିଧାୟକଙ୍କ ନିର୍ଦ୍ଦେଶ ଏଇଆ।